ରାଜ୍ୟ ଖବରକୁ ଆସିବା। ଆକ୍ସନ ମୋଡ୍ରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର ବିଓଙ୍କ କାର୍ଯ୍ୟାଳୟକୁ ଆଜି ଅଚାନକ ପରିଦର୍ଶନରେ ଯାଇଥିଲେ ମନ୍ତ୍ରୀ ସମୀର ଦାଶ। ଏହି ସମୟରେ କିଛି କର୍ମଚାରୀ ବିନା ଅନୁମତିରେ ଅନୁପସ୍ଥିତ ଥିବା ତାଙ୍କ ନଜରକୁ ଆସିଥିଲା। ଉପସ୍ଥାନ ରେଜିଷ୍ଟ୍ରାରକୁ ସେ ଯାଞ୍ଚ ମଧ୍ୟ କରିଥିଲେ। ଅନୁପସ୍ଥିତ କର୍ମଚାରୀଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସରକାରୀ ସ୍କୁଲ ଉପରେ ଅଭିଭାବକଙ୍କ କାହିଁକି ଭରସା ତୁଟି ଯାଉଛି, ସେ ବିଷୟରେ ମଧ୍ୟ ତର୍ଜମା କରାଯିବ। ଆଗାମୀ ଦିନରେ ବିଭିନ୍ନ ସ୍କୁଲ ପରିଦର୍ଶନରେ ସେ ଯିବେ ବୋଲି ସୂଚନା ଦେଇଥିଲେ।
ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ହେଲେ ଆମର ସୁପରଭିଜନର ଅଧିକ ଆବଶ୍ୟକତା ଅଛି। ତେଣୁ ଏବିଓ ମାନେ, ବିଓ ମାନେ, ଯେଉଁମାନେ 15ଟି ଲେଖାଏଁ ସ୍କୁଲ ସୁପରଭିଜନ ପାଇଁ ଅଛି, ତାକୁ ସେ ନୋଟ୍ ଗୁଡ଼ିକ ଦେଖିଲି। ଯେଉଁ ୱାର୍କ କଲଚର, ବିଶେଷ ଭାବରେ ଆମେ ଯିଏ ଯେଉଁ ଦାୟିତ୍ୱରେ ଅଛେ, ସେ ଦାୟିତ୍ୱ ପ୍ରତି ଆମେ ସମସ୍ତେ ନିଷ୍ଠାବାନ ହେବା, ଏଇ କଥାଟି ପରାମର୍ଶ ଦେଇକରି ଗଲେ।
ସାର୍ଙ୍କର ଆସିବାଟା ନିଶ୍ଚୟ ଭାବରେ ଆମ ପାଇଁ ଗୋଟେ ପଜିଟିଭ୍ ହୁଏ, କାହିଁକିନା କେତେଟା ଜିନିଷ କହିଲେ, ଯେମିତିକି ମୁଁ କହୁଛି ସିଆର୍ସିସି ମାନଙ୍କର, ସେ କହିଲେ ଆପଣମାନେ କେମିତି ଟ୍ରାକିଂ କରୁଛନ୍ତି। ଆମେ ସିଆର୍ସିସି ମାନେ ସେମାନେ ଅନଲାଇନ୍ ଯେଉଁ ମନିଟରିଂ କରନ୍ତି, ଆମର ଗୋଟେ ଡ୍ୟାସବୋର୍ଡ଼ରେ ଆମେ ବିଓ ଆମେ ଦେଖିପାରୁ ଯେ କେଉଁ ସିଆର୍ସିସି ମାନେ କେତେଟା କଲେ, କେତେଟା ନ କଲେ। ସେ କିନ୍ତୁ କହିବା କଥା ଯେ ସେଇଟାକୁ ମଧ୍ୟ ଆପଣଙ୍କର ରେଜିଷ୍ଟରରେ ଟ୍ରାକିଂ କରିବା କଥା, ରଖିବା କଥା।